ନମସ୍କାର ସମସ୍ତଙ୍କୁ, ସ୍ୱାଗତ ଆଜିର କାର୍ଯ୍ୟକ୍ରମକୁ। କୁହାଯାଏ, ଶାସ୍ତ୍ର କହନ୍ତି ଯେ ଯେଉଁ ପର୍ଯ୍ୟନ୍ତ ମଣିଷ ଶିଖୁଛି ସେ ପର୍ଯ୍ୟନ୍ତ ମଣିଷ ବଞ୍ଚିଛି। ଯେଉଁଦିନ ସେ ଭାବିବ ଯେ ମୁଁ ଶିଖିବାର ଅନ୍ତ ହେଇଗଲା, ମୋତେ ଆଉ କିଛି ଶିଖିବାର ନାହିଁ, ସେଇଦିନଠୁ ତାର ମୃତ୍ୟୁ ହେଇଯାଏ। ଯେମିତି କୁମ୍ଭରେ ବା ଗରାରେ ଆମେ ଯେତେବେଳେ ପାଣି ଭରୁଛେ, ଯେ ପର୍ଯ୍ୟନ୍ତ ପାଣି ଭରିନି ଆମେ ପ୍ରୟାସ କରୁଛେ ପାଣି ଭରିବା ପାଇଁ, କିନ୍ତୁ ପାଣି ଭରି ସାରିଲା ପରେ ଆମେ ଆଉ କ'ଣ ପ୍ରୟାସ କରିବା କି? ଜୀବନ ହେଉଛି ସେୟା। ଆମେ ଯେଉଁଠି ଯେମିତି ଯାହାକୁ ଦେଖିବା, ଯଦି ତାଠୁ କିଛି ଶିଖିବାର ଅଛି ତ ସେ କଥାଟିକୁ ଶିଖି ନେବା ଦରକାର। ଶାସ୍ତ୍ର କହିଲେ ସମସ୍ତଙ୍କଠୁ ଶିଖିବାର ଅଛି, ଏମିତିକି ଗଧଠୁ ମଧ୍ୟ ଆପଣଙ୍କର ଶିଖିବାର ଅଛି। କ'ଣ ଶିଖିବେ? ବଡ଼ ସୁନ୍ଦର କଥା ଶାସ୍ତ୍ର କହିଲେ, ସୁଶ୍ରାନ୍ତୋପି ବହଦେ ଭାରଂ ଶୀତୋଷ୍ଣ ନ ଚ ପଶ୍ୟାତି ସନ୍ତୁଷ୍ଟ ଚରତେ ନିତ୍ୟଂ ତ୍ରିଣି ଶିକ୍ଷେ ଚ ଗର୍ଦଭାତ। ଗଧ କେମିତି ଆଚରଣ କରେ, ଗଧ କ'ଣ କରେ? ଶାସ୍ତ୍ର କହିଲେ ଯେ ମଣିଷ ଗଧଠୁ ତିନିଟା ଗୁଣ ଶିଖିବ। କ'ଣ କ'ଣ ଶିଖିବ ନା, ଯଦି ଗଧଟି କ୍ଳାନ୍ତ ହେଇଯାଇଛି ତଥାପି ସେ ବୋଝ ବୋହେ। ମାଲିକ କହିବ ଚାଲ, ଠେଙ୍ଗା ଦେଖେଇବ, ବାଡ଼ି ଦେଖେଇବ, ଗଧ କ'ଣ ମନା କରିଛି କେବେ? ଗଧ ବୋହିବ ନା। ଆଉ ଗୋଟିଏ କଥା କହିଲେ, ଟାଇମିଂ ସେନ୍ସ ଗଧର ନାହିଁ। ଅଧିକ ଖରା ହେଉଛି, ଆଜି ଟିକେ ଶୋଇପଡ଼ିବା, କାମକୁ ଯିବାନି। ଶୀତ ଜୋର ହେଉଛି, ସକାଳୁ ଉଠି ପାରିବାନି। ବହୁତ ବର୍ଷା ହେଉଛି, କିଏ ଯାଉଛି ଅଫିସକୁ? ଛୁଟି ଦରଖାସ୍ତଟା ଦେଇଦେବା ଯେ ଆଜି ପ୍ରବଳ ଜ୍ୱର, ମୁଁ ଯାଇପାରିବିନି। କିନ୍ତୁ ଶାସ୍ତ୍ର କହିଲେ ଯେ ଶୀତ ହଉ କି ବର୍ଷା ହଉ, ଶୀତୋଷ୍ଣ ନ ଚ ପଶ୍ୟତି, ନା ଶୀତ ନା ଉଷ୍ଣ, ସବୁବେଳେ ଗଧଟି ଖଟି ଚାଲେ। ଆଉ ଗୋଟେ ବଢ଼ିଆ କଥା କହିଲେ ଯେ ସେ ନିର୍ବିକାର ଥାଏ, ଯାହା ମିଳେ ତାକୁ ଭୋଜନ କରିନିଏ। ବିବେକାନନ୍ଦ କହିନାହାନ୍ତି, ଯଦି ଜୀବନରେ ସରଳ ହେବାକୁ ଚାହୁଁଛନ୍ତି, ଶାନ୍ତ ହେବାକୁ ଚାହୁଁଛନ୍ତି, ସବୁ ସୁଖକୁ ପାଇବାକୁ ଚାହୁଁଛନ୍ତି, ତେବେ କ'ଣ କରିବେ ନା ଆପଣ ସମସ୍ତଙ୍କୁ ପାଖରେ ନିଜକୁ ଦାସ ବୋଲି ଜ୍ଞାନ କରନ୍ତୁ, ତାହେଲେ ଆପଣ ଜୀବନର ସବୁ ସୁଖକୁ ଗ୍ରହଣ କରିବେ। ଏ ଦିବ୍ୟ ଚିନ୍ତନ। ଏବେ ପଞ୍ଜିକା 6/3/2021 ଶନିବାର, ଫାଲ୍ଗୁନ ମାସ କୃଷ୍ଣପକ୍ଷ, ଚନ୍ଦ୍ରମା ବିଛା ରାଶିରେ ରାତି 9:38 ପର୍ଯ୍ୟନ୍ତ ରହିବେ, ତାପରେ ଧନୁ ରାଶିକୁ ଯାଉଛନ୍ତି। ତିଥି ହେଉଛନ୍ତି ଅଷ୍ଟମୀ, ସନ୍ଧ୍ୟା 6:10 ପରେ ନବମୀ ହେବେ। ନକ୍ଷତ୍ର ଜ୍ୟେଷ୍ଠା, ରାତି 9:38 ପରେ ମୂଳା ହେବେ। ଆଜି ରାହୁକାଳ ଆରମ୍ଭ ହେଉଛନ୍ତି ଦିନ 9:02ରୁ, ସରିବେ 10:30 ମିନିଟ୍ରେ। ଯେଉଁ ସମୟ ଭିତରେ ଆପଣମାନଙ୍କୁ ସତର୍କ ରହିବାର ଅଛି, କିଛି ବି ଶୁଭ କାର୍ଯ୍ୟ କରିବେନି। ଆଜି କୌଣସି ରାଶି ପାଇଁ ଘାତ ଚନ୍ଦ୍ର ନାହାନ୍ତି, କିନ୍ତୁ ଯେତେବେଳେ ଚନ୍ଦ୍ରମା 9:38ରେ ଧନୁ ରାଶିକୁ ଯାଉଛନ୍ତି, ସେତେବେଳେ ତୁଳା ଓ କୁମ୍ଭ ରାଶି ପାଇଁ ଘାତ ଚନ୍ଦ୍ର ଭୋଗ ହେବେ। ବୃଷ, ସିଂହ ଓ କନ୍ୟା ରାଶି ପାଇଁ ଆଜି ହେଉଛନ୍ତି ଘାତବାର। ଯେଉଁ ଶିଶୁମାନେ ଆଜିର ଦିନରେ ଜନ୍ମଗ୍ରହଣ କରିବେ, ସେମାନଙ୍କ ରାଶି ରହିବ ବିଛା, ନକ୍ଷତ୍ର ରହିବ ଜ୍ୟେଷ୍ଠା। ରାତି 9:38 ପରେ ଚନ୍ଦ୍ରମାଙ୍କ ସ୍ଥାନ ପରିବର୍ତ୍ତନ ସହିତ ନକ୍ଷତ୍ରରେ ବି ପରିବର୍ତ୍ତନ ଘଟୁଛନ୍ତି। ଅତଃ ଯେଉଁ ଶିଶୁମାନେ 9:38 ପରେ ଜନ୍ମ ହେଉଛନ୍ତି, ସେମାନଙ୍କ ରାଶି ରହିବ ଧନୁ, ନକ୍ଷତ୍ର ରହିବ ମୂଳା। ଆଜି ପ୍ରତି କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟର କଥା ଯଦି ଆମେ କହୁଛେ, ଦିନ 10:30ରୁ 1:08, ରାତି 8:17ରୁ 10:44, ରାତି 12:22ରୁ 2ଟା, ରାତି 2:49ରୁ 4:27 ପର୍ଯ୍ୟନ୍ତ ରହିବେ ପ୍ରତ୍ୟେକ କାର୍ଯ୍ୟ ପାଇଁ କରଣୀୟ ଶୁଭ ସମୟ। ଆଜି ମାହେନ୍ଦ୍ରବେଳା ଭୋଗ ନାହାନ୍ତି। ଅମୃତବେଳାର ସମୟ ଦିନ 10ଟାରୁ 1:08, ରାତି 8:17ରୁ 10:44, ରାତି 12:22ରୁ 2ଟା, ରାତି 2:49ରୁ 4:27 ପର୍ଯ୍ୟନ୍ତ ରହିବେ। ଗ୍ରହମାନଙ୍କର ଅବସ୍ଥିତି, ବୃଷ ରାଶିରେ ରହିବେ ମଙ୍ଗଳ ଆଉ ରାହୁ, ବିଛା ରାଶିରେ ରହିବେ ଚନ୍ଦ୍ର ଆଉ କେତୁ, ମକର ରାଶିରେ ରହିବେ ବୃହସ୍ପତି, ଶନି ଆଉ ବୁଧ, କୁମ୍ଭ ରାଶିରେ ରହିବେ ରବି ଆଉ ଶୁକ୍ର। ଇଏ ତ ଥିଲା ସଂକ୍ଷିପ୍ତରେ ପଞ୍ଜିକାର କଥା। ଏବେ ଆସନ୍ତୁ ଜାଣିବା କେଉଁ ରାଶି ପାଇଁ କେମିତି କଟୁଛି ଆଜିର ଦିନ। ରାଶିଚକ୍ରର ପ୍ରଥମ ରାଶି ମେଷ ରାଶି ସମ୍ପର୍କରେ ଜାଣିବା। କାର୍ଡ଼ ଆସୁଛନ୍ତି ଆପଣଙ୍କ ପାଇଁ ପେଜ୍ ଅଫ୍ କପ୍ସ ଏବଂ ଟେନ୍ ଅଫ୍ ୱାନ୍ସ। ଏ ବଢ଼ିଆ ଦୁଇଟି କାର୍ଡ଼ର ଗୋଟେ ବଢ଼ିଆ କମ୍ବିନେସନ୍ ଆସୁଛନ୍ତି। ଅଷ୍ଟମରେ ଯଦି ବା ଚନ୍ଦ୍ରକେତୁଙ୍କର ଅବସ୍ଥାନ ରହୁଛନ୍ତି, ଗୋଚର ମତରେ ଅଷ୍ଟମରେ ଚନ୍ଦ୍ରମାଙ୍କର ଅବସ୍ଥାନ ଏତେ ଶୁଭଙ୍କର ହେଇନଥାନ୍ତି, କିନ୍ତୁ ଦୁଇଟି ଯାକ କାର୍ଡ଼ ଆପଣଙ୍କ ପାଇଁ ଗୋଟେ ବଢ଼ିଆ ସୂଚନା ଦେଉଛନ୍ତି। ପ୍ରଥମ କଥା ହେଲା ଯେ କିଛି ଗୋଟେ ନୂଆ ଆରମ୍ଭ ଆପଣଙ୍କ ଦ୍ୱାରା ଆଜି ରହିପାରେ। ଆପଣଙ୍କ ଜୀବନରେ କ'ଣ ଗୋଟେ ନୂଆ ଆରମ୍ଭ ହୋଇପାରେ।
ଅଟକିଥିବା, ରହିଯାଇଥିବା, ହେଇପାରୁନଥିବା, ଅଫସୋସ ଥିବା କିଛି କାର୍ଯ୍ୟକୁ ଆଜିର ଦିନରେ ଆପଣ ଶେଷ କରିବେ, ସେଥିପ୍ରତି ଆପଣଙ୍କର ଜୋରଦାର ପ୍ରୟାସ ରହିବ। କର୍ମ ଜୀବନ ଶୃଙ୍ଖଳିତ ରହିବ, କିନ୍ତୁ ଆପଣଙ୍କୁ ବାକ୍ ସଂଯମ ଆଚରଣ କରିବାର ଅଛି। ବିଦ୍ୟାର୍ଥୀମାନେ ଆଜି ଦିନରେ ଭଲ କରିବେ। ବୃହସ୍ପତିଙ୍କର ସ୍ଥିତି ବହୁତ ଭଲ ଅଛନ୍ତି। ଉଭୟ କାର୍ଡ଼ କର୍ମବାଦ ଯେହେତୁ ରହୁଛନ୍ତି, କର୍ମକ୍ଷେତ୍ରରେ ଅନ୍ୟମାନଙ୍କର ସାହାଯ୍ୟ ସହଯୋଗ ରହିବ। ଅପ୍ରିୟ ସତ କଥା କହି ଆପଣ ହଇରାଣରେ ପଡ଼ିପାରନ୍ତି, ତେଣୁକରି ନିଜ ବାକ୍ ସଂଯମ ଆଚରଣ କରିବେ। କୌଣସି କଣ୍ଟ୍ରୋଭର୍ସିଆଲ ମ୍ୟାଟରରେ ନିଜକୁ ପୂରେଇବେନି। ଯାନବାହନ ପ୍ରତି ଟିକେ ସତର୍କତା ଅବଲମ୍ବନ କରିବେ। ପ୍ରତିକାର ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ବୃଷ ରାଶି, କାର୍ଡ଼ ଆସୁଛନ୍ତି ସିକ୍ସ ଅଫ୍ ସୋର୍ଡସ୍ ଆଉ ଦ ଫୁଲ୍। ଶୁଭ ଅଙ୍କ 8, ଶୁଭ ରଙ୍ଗ ଲାଲ। ବୃଷ ରାଶିର ବ୍ୟକ୍ତିମାନେ, ଆପଣାର ମଣିଷମାନେ ହାତ ଛାଡ଼ିଦେବେ, କିନ୍ତୁ ଅଜଣା ଅଶୁଣା ଲୋକ ଆପଣଙ୍କୁ ଡଙ୍ଗା ପାରି ହେବା ପାଇଁ, ନାଁ ପାରି ହେବା ପାଇଁ, ନଦୀ ପାରି ହେବା ପାଇଁ ସାହାଯ୍ୟ କରିବେ। ଆପଣ ବେପରୁଆ ହେଇପାରନ୍ତି। କୌଣସି କଥା ପ୍ରତି, କୌଣସି କାର୍ଯ୍ୟ ପ୍ରତି ଆପଣଙ୍କର ଖାତିର ରହିବନି। କିନ୍ତୁ ଗୁରୁ ଗୁରୁଜନମାନଙ୍କର ବିରୋଧୀ ଆଜିର ଦିନରେ ଆପଣ ହେଲେ ଆପଣ ବିପଦର ସାମ୍ନା କରିବେ। ଯାହା କରୁଛନ୍ତି ମାନସିକ ସ୍ଥିତିକୁ ସୁଦୃଢ଼ ରଖନ୍ତୁ, ଭାବି ବିଚାରି କାର୍ଯ୍ୟ କରନ୍ତୁ। ଯେମିତି କହନ୍ତି, ବୁଝି ବିଚାରି କାର୍ଯ୍ୟ କଲେ ପ୍ରମାଦ ନ ପଡ଼େଇ ହେଲେ, ସେ କଥାକୁ, ଏ ମନ୍ତ୍ରଟିକୁ ଆପଣଙ୍କୁ ଆଜି ମାନିବାକୁ ପଡ଼ିବ। ଦ ଫୁଲ୍ କାର୍ଡ଼ ଏଇ କଥା ହିଁ କହୁଛନ୍ତି ଯେ ଆପଣ ଯାହା ଚାହିଁବେ ତାହା କରିନେବେ, ଆଗ ପଛ ବିଚାର ନ କରି କରିସାରିଲା ପରେ ଭାବିବେ। କୌଣସି କାର୍ଯ୍ୟ କରିବା ପୂର୍ବରୁ ଭାବିବା ଦରକାର, କରିସାରିଲା ପରେ ନୁହେଁ। କର୍ମ ଜୀବନ ଆପଣଙ୍କର ସ୍ୱାଭାବିକ ରହିବ। ଆର୍ଥିକ ଦିଗ ଭଲ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠପଢ଼ା ପ୍ରତି ଆକର୍ଷଣ ରହିବ, କିନ୍ତୁ ନିଜ ହେଲ୍ଥ, ନିଜ ସ୍ୱାସ୍ଥ୍ୟର ଆପଣଙ୍କୁ ଯତ୍ନ ନେବାକୁ ପଡ଼ିବ। ସତର୍କତାର ସହିତ କର୍ମକୁ ଆଚରଣ କରିବାକୁ ପଡ଼ିବ। ମିଥୁନ ରାଶି, The Wheel of Fortune, Four of Wands, ଦୁଇଟି ଯାକ ଭଲ କାର୍ଡ଼ ରୂପେ ଇଣ୍ଡିକେସନ୍ କରୁଛନ୍ତି। ଭ୍ରମଣ ସୁଖ ଆଜିର ଦିନରେ ରହିଛନ୍ତି। ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଯାତ୍ରା ସୁଖର କଥା ଆମେ ଆକଳନ କରିପାରିବା। ଫୋର୍ ଅଫ୍ ୱାନ୍ସ, ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଓବିଡିଏଣ୍ଟ ରହିବ ବା ଅନ୍ୟମାନେ ଆପଣଙ୍କ ପ୍ରତି ଆକର୍ଷିତ ହେବେ। ଏ କଥା ହେଲା, ଯେଉଁମାନେ ପଲିଟିକ୍ସ ସହିତ, ରାଜନୀତି ସହିତ ଜଡ଼ିତ ଅଛନ୍ତି, ସେମାନେ ଆଜି ଦିନର ଫାଇଦା ନିଶ୍ଚିତ ଭାବରେ ନେବେ। ସମାଜ ହିତରେ କାର୍ଯ୍ୟ କରିବେ। ଅନ୍ୟମାନେ ଆଦର, ସ୍ନେହ ଏବଂ ଆପଣଙ୍କୁ ଶ୍ରଦ୍ଧାରେ ପୋତି ପକାଇବେ। କର୍ମ ଜୀବନ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ବେଶ ବଢ଼ିଆ ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ, କିନ୍ତୁ ଯେହେତୁ ସିକ୍ସ ହାଉସ୍ର ପ୍ରଭାବ ରହୁଛନ୍ତି, ତେଣୁକରି ଆପଣଙ୍କୁ କ'ଣ କରିବାକୁ ପଡ଼ିବ ନା ନିଜ ବନ୍ଧୁମାନଙ୍କ ସହିତ ସଂଯମତାର ସହିତ ଆଚରଣ କରିବାକୁ ପଡ଼ିବ। ପ୍ରତିକାର ଆପଣଙ୍କୁ କ୍ଲିଂ ବୀଜ ମନ୍ତ୍ର ଉଚ୍ଚାରଣ କରିବାର ଅଛି। କର୍କଟ ରାଶି, ନାଇନ୍ ଅଫ୍ ୱାନ୍ସ, ଜଷ୍ଟିସ୍। ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। କର୍କଟ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆନନ୍ଦ, ସୁଖ, ସମୃଦ୍ଧି, ସୌଭାଗ୍ୟର ଏକ ଅନୁକୂଳ ସମୟ ରହିବ। ଆପଣଙ୍କୁ ଅନ୍ୟମାନେ ସାହାଯ୍ୟ ଆଉ ସହଯୋଗର ହାତ ବଢ଼େଇବେ, କିନ୍ତୁ ଆପଣଙ୍କର ନିଜ ବୁଦ୍ଧି ଉପରେ, ନିଜ ବଳ ଉପରେ ବିଶ୍ୱାସ ଆଉ ଆସ୍ଥା ରହିବ। କୌଣସି ଏକ ରହିଥିବା, ଅଟକିଥିବା କାର୍ଯ୍ୟକୁ ଆପଣ ଆଜିର ଦିନରେ ଶେଷ କରିବେ। ଯଦି ବା ଅଷ୍ଟମ ଭାବରେ ରବି ଅଛନ୍ତି, ଶୁକ୍ର ଅଛନ୍ତି, ସପ୍ତମ ଭାବରେ ବୃହସ୍ପତି, ଶନି, ବୁଧ ଏକତ୍ର ଅବସ୍ଥାନ କରୁଛନ୍ତି। ଆପଣାର ଲୋକମାନଙ୍କ ଦ୍ୱାରା ନୈରାଶ୍ୟବାଦର ଚିନ୍ତାଧାରାର କଥା କୁହାଯାଉଛନ୍ତି। ଆପଣ ଯେତିକି ଆଶା କରିନଥିବେ, ଅନ୍ୟମାନେ ସେତିକି ସାହାଯ୍ୟ କରିବେ, କିନ୍ତୁ ଆପଣାର ଲୋକମାନେ ଭୁଲିଯିବେ, ଯେଉଁମାନେ ଆପଣଙ୍କଠୁ ସାହାଯ୍ୟ ଆଉ ସହଯୋଗ ପାଇଛନ୍ତି। କର୍ମ ଜୀବନ ପ୍ରାୟତଃ ଭଲ ରହିବ। ଆର୍ଥିକ ଅଭିବୃଦ୍ଧିର କଥା କୁହାଯାଇପାରେ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନେ ଆଜି ଦିନର ଫାଇଦା ନେବେ। ପ୍ରତିକାର ଆପଣଙ୍କୁ ମା ବଗଳାଙ୍କର ଦିବ୍ୟ ମନ୍ତ୍ରକୁ ଜପ କରିବାର ଅଛି। ଏବେ ସିଂହ ରାଶି, ଆସ୍ ଅଫ୍ ସୋର୍ଡସ୍, ଦ ହର୍ମିଟ୍। ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। ସିଂହ ରାଶିର ବ୍ୟକ୍ତିମାନେ, ହଠାତ୍ ମାନସିକତାରେ ପରିବର୍ତ୍ତନ ହେବ। କ୍ରୋଧ ଆପଣଙ୍କର ଶାନ୍ତିର ଦୂତ ସାଜିବ। ଆପଣ ସ୍ଥିର ହେଇଯିବେ, ଶାନ୍ତ ହେଇଯିବେ। ଅନ୍ୟମାନଙ୍କୁ ପାଇଁ ରାସ୍ତା ଦେଖେଇବେ, ଅନ୍ୟମାନଙ୍କୁ ସୌଭାଗ୍ୟର ରାସ୍ତା ଦେଖେଇବେ। ନିଜେ ଦୁଃଖର ଅନ୍ଧାର ଭିତରେ ଥାଇ ମଧ୍ୟ ଅନ୍ୟମାନଙ୍କୁ ସୁଖ ଆଡ଼କୁ ବାଟ କଢ଼େଇ ନେବେ। ସିଂହ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କର୍ମଯୋଗୀ ରହିବ ଏବଂ ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ସୁଖ ଆନନ୍ଦର ଦିନ ରହିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ଆଜି ଦିନଟି ବେଶ ଭଲ ରହିବ। ସପ୍ତମ ଭାବର ସୁସ୍ଥ ପ୍ରଭାବ ଆପଣଙ୍କ ଆର୍ଥିକ ଅଭିବୃଦ୍ଧିରେ ସାହାଯ୍ୟ କରିବ, କିନ୍ତୁ ନିଜର ହେଲ୍ଥକୁ ନେଇ ଆପଣ ଟିକେ ସମସ୍ୟା ଭୋଗି ପାରନ୍ତି, ତାର ଯତ୍ନ ନେବେ। ପ୍ରତିକାର ଆପଣଙ୍କୁ ମହୁ ଶିବଲିଙ୍ଗରେ ଅର୍ପଣ କରିବାର ଅଛି। କନ୍ୟା ରାଶି, କାର୍ଡ଼ ଆସୁଛନ୍ତି King of Pentacles, the High Priestess। ଶୁଭ ଅଙ୍କ 5, ଶୁଭ ରଙ୍ଗ ସବୁଜ। କନ୍ୟା ରାଶିର ବ୍ୟକ୍ତିମାନେ ସ୍ଥିର ରହିବେ, ଶାନ୍ତ ରହିବେ। ଆପଣଙ୍କର ମାନସିକତାରେ ପରିବର୍ତ୍ତନ ହେବ। ଜୀବନ ଆପଣଙ୍କର ଶାନ୍ତ କାନ୍ତ କମନୀୟ ରହିବ। ଆଜିର ଦିନଚର୍ଯ୍ୟା ଆପଣଙ୍କୁ ସ୍ଥିତିରେ ସମୃଦ୍ଧି କରିବ।
ଆଜିର ଦିନଚର୍ଯ୍ୟା ଆପଣଙ୍କୁ ଦୁଃଖ ଭୁଲିବାର ବାହାନା ଯୋଗାଇବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ କିଛି ଗୋଟେ ନୂଆ ଚିନ୍ତା ଚେତନାର ଦିନ ଆଣିବ। ପାରିବାରିକ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧିର ବାତାବରଣ ତିଆରି କରିବ। ଆଜିର ଦିନଟିକୁ ଆପଣ ବେଶ ଭଲରେ କାଟିପାରିବେ। ଶତ୍ରୁମାନଙ୍କୁ ବଶୀଭୂତ କରିବେ। ସ୍ୱାସ୍ଥ୍ୟ ଆପଣଙ୍କର ବେଶ ଭଲ ରହିବ। ବିଦ୍ୟାର୍ଥୀମାନେ ଦିନରେ ବହୁତ ବଢ଼ିଆ କରିବେ। ପ୍ରତିକାର, ଆପଣଙ୍କୁ ଆଜି ଟିକେ ଗୁଡ଼ ଚଉରା ପାଖରେ ରଖିଦେବାର ଅଛି। ତୁଳା ରାଶିର ବ୍ୟକ୍ତିମାନେ, ଆପଣଙ୍କ ପାଇଁ ଆଜିର ଦିନଟି ବେଶ ଆନନ୍ଦଦାୟକ ରହିବ। ଦ୍ୱିତୀୟ ଭାବରେ ଚନ୍ଦ୍ରକେତୁଙ୍କର ଅବସ୍ଥାନ ଆପଣଙ୍କ ପାଇଁ ସୁଖ, ସୌଭାଗ୍ୟ, ସମୃଦ୍ଧିର କଥା କହନ୍ତି। ମାନସିକ ବଳକୁ ଦୃଢ଼ କରିବାର କଥା କହନ୍ତି। ସଂଯମତା ଆଚରଣ କରିବେ। ପ୍ରତିଟି କାର୍ଯ୍ୟକୁ ଯୋଜନାବଦ୍ଧ ଭାବରେ ଆରମ୍ଭ କରିବେ ଏବଂ ଶେଷ କରିବେ। କିନ୍ତୁ କୌଣସି କଥାକୁ ନେଇ ଆପଣାର ମଣିଷମାନଙ୍କ ଭିତରେ ମତଭେଦ, ମତମତାନ୍ତର କଥା ଆସିପାରେ। ହୁଏତ ତାହା ଅର୍ଥକୁ ନେଇ ହେଇପାରେ। ଆପଣ କାହାକୁ ନିସ୍ୱାର୍ଥପର ଭାବରେ ସେବା କରୁଥିଲା ବେଳେ, ସାହାଯ୍ୟ କରୁଥିଲା ବେଳେ ଅନ୍ୟମାନେ ତାର ଭୁଲ ଅର୍ଥ ନେବେ। ତା ଭିତରେ ଆପଣଙ୍କର କିଛି ସ୍ୱାର୍ଥ ନ୍ୟସ୍ତ ଅଛି କି, ଏ କଥାକୁ ଚିନ୍ତା କରି ଆପଣଙ୍କ ପ୍ରତି ଈର୍ଷାପରାୟଣ ହେଇପାରନ୍ତି। ଅନ୍ୟମାନଙ୍କର ଆପଣଙ୍କ ପ୍ରତି ଆସ୍ଥା ଓ ବିଶ୍ୱାସ ଆଉ କାହା ମନରେ ଈର୍ଷା ଭରିପାରେ। ତୁଳାରାଶିର ବ୍ୟକ୍ତିମାନେ, ଆଜିର ଦିନଟିକୁ ଆପଣ ଭଲରେ ତ କାଟିବେ, କିନ୍ତୁ କିଛି ମାନସିକ ଶାନ୍ତି ଦୋହଲି ଯାଇପାରେ। ପାରିବାରିକ ଜୀବନ ପ୍ରାୟତଃ ଭଲ ରହିବ। ଆର୍ଥିକ ଅଭିବୃଦ୍ଧି ମଧ୍ୟ ଭଲ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ଦିନଟି ଭଲରେ କଟିବ। ଲଭ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ପ୍ରତିକାର, ଆପଣଙ୍କୁ ଆଜିର ଦିନରେ ହଳଦିଆ ରଙ୍ଗର ପୁଷ୍ପ ଇଷ୍ଟ ଦେବୀଙ୍କୁ ଅର୍ପଣ କରିବାର ଅଛି। ବିଛା ରାଶି, Knight of Pentacles, King of Wand, ଶୁଭ ଅଙ୍କ 2, ଶୁଭ ରଙ୍ଗ ଧଳା। ତ ବିଛା ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାକୁ ହୁଏତ ପଡ଼ିପାରେ। କର୍ମ ଜୀବନ ପାଇଁ ଆପଣ ଦୂରସ୍ଥାନକୁ ଯାତ୍ରା କରିପାରନ୍ତି। ଆଜିର ଦିନ ଅନ୍ୟମାନଙ୍କ ସ୍ନେହ, ଶ୍ରଦ୍ଧା, ସମ୍ମାନର ଦିନ ହୋଇପାରେ। କର୍ମ ପ୍ରତି ଆଗ୍ରହ ବୋଧ ଆପଣଙ୍କ ଜୀବନରେ ବଢ଼ିପାରେ। କିଛି ନୂଆ କର୍ମ ଜୀବନ ଆରମ୍ଭ ହୋଇପାରେ। ଆପଣଙ୍କ ଜୀବନରେ କାହାର ପ୍ରବେଶ ହୋଇପାରେ। କିଛି ନୂଆ ସମ୍ପର୍କ ତିଆରି ହୋଇପାରେ। ମୁହଁରେ ହସ, ହୃଦୟରେ ଆନନ୍ଦ, ମନରେ ଶାନ୍ତି, ଏ ତିନୋଟି ଯାକର ସୁନ୍ଦର କମ୍ବିନେସନ୍ ଆଜିର ଦିନରେ ଆପଣ ପାଉଛନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ସୁଯୋଗ ତିଆରି ହେବ। ପ୍ରତିକାର, ଆପଣଙ୍କୁ ଓମ୍ ଅଙ୍ଗାରକାୟ ନମଃ ଏ ମନ୍ତ୍ରକୁ ଜପ କରିବା ସହ ଦିନଚର୍ଯ୍ୟାର ଆରମ୍ଭ କରିବାର ଅଛି। ଧନୁରାଶି, କୁଇନ୍ ଅଫ୍ ସୋର୍ଡସ୍, ଟେମ୍ପରାନ୍ସ, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଧନୁରାଶିର ବ୍ୟକ୍ତିମାନେ, ଗୋଟିଏ ପଟେ ଆପଣଙ୍କର ଆର୍ଥିକ ସମସ୍ୟା ଆପଣଙ୍କୁ ଆକ୍ରାନ୍ତ କରିପାରେ, ଯେଉଁଠି ଆପଣ ଆର୍ଥିକ ଅନାଟନର ବୋଝ ଭିତରେ ସାମ୍ନା କରିପାରନ୍ତି। କାହାକୁ କଥା ଦେଇ କଥା ନ ରଖିପାରିବାର ମୋହ ଆପଣଙ୍କ ଭିତରେ ହୁଏତ ଆସିପାରେ। ଅନ୍ୟ ଦିଗରେ ସ୍ନେହ ଶ୍ରଦ୍ଧାର ବାତାବରଣ ଆପଣାର ମଣିଷମାନଙ୍କର ଆପଣଙ୍କୁ କିଛି ସମୟ ପାଇଁ ଦୁଃଖକୁ ଡାଇଭର୍ଟ କରିନେବ। ଧନୁରାଶିର ବ୍ୟକ୍ତିମାନେ, ଆଜିର ଦିନ ଆପଣଙ୍କ ପାଇଁ କର୍ମଯୋଗୀ କରେଇବ, କିନ୍ତୁ କର୍ମ ଜୀବନରେ ବାଧା, ବନ୍ଧନ, ପ୍ରତିବନ୍ଧକ କିଏ ଆଣିବ। ଇମୋସନାଲ ଆଟାଚମେଣ୍ଟ କିନ୍ତୁ ବହୁତ ବେଶୀ ରହିବ। ବନ୍ଧୁ, ପ୍ରିୟ ପରିଜନ, ପ୍ରିୟ ମଣିଷ, ଏମାନଙ୍କର ସ୍ନେହ ଶ୍ରଦ୍ଧା ଆପଣଙ୍କ ପ୍ରତି ରହିବ। ସ୍ୱାସ୍ଥ୍ୟ ଆପଣଙ୍କର ଟିକେ ବିଗିଡ଼ି ଯାଇପାରେ। ନିଜ ସ୍ୱାସ୍ଥ୍ୟର ଯତ୍ନ ନେବେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ମକର ରାଶି, Ten of Wands, Knight of Cup, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ଏକଲା ଚଲୋ ନ୍ୟାୟ ଆଜି ଆପଣଙ୍କ ପାଇଁ ଆପ୍ଲିକେବୁଲ୍। ଆଉ କାହାକୁ ଅପେକ୍ଷା ନ କରି ଆଜି ଆପଣଙ୍କୁ ଏକା ଏକା ଆଗକୁ ମାଡ଼ିବାର ଅଛି। ଆଜି ଯାତ୍ରା ସୁଖ ଆପଣଙ୍କ ପାଇଁ ରହିଛନ୍ତି। ବୁଲାବୁଲିରେ ସମୟ ବେଶୀ କଟିପାରେ। କିଛି ଗୋଟେ ସେଲିବ୍ରେସନର ମାହୋଲ ଭିତରେ ଆଜିର ଦିନ ଆପଣଙ୍କର ଆଗକୁ ବଢ଼ିବ। କର୍ମ ଜୀବନ ବେଶ ବଢ଼ିଆ ରହୁଛି। ଆର୍ଥିକ ଦିଗ ଆପଣଙ୍କର ଭଲ ରହିବ। ଲଭ୍ ରୋମାନ୍ସ ପାଇଁ ଦିନଟିର ଉପଯୋଗ ଆପଣ କରିପାରିବେ। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ା ପ୍ରତି ଆକର୍ଷଣ ରହିବ। ହେଲ୍ଥ ଇସ୍ୟୁ ଆପଣଙ୍କର ଏତେ ବେଶୀ ରହିବନି। ଶତ୍ରୁମାନଙ୍କୁ ବଶୀଭୂତ କରିବେ। ଆର୍ଥିକ ଦିଗ ଆପଣଙ୍କର ମଜବୁତ ରହିବ। ଏକାଦଶ ଭାବର ପ୍ରଭାବ ଯେହେତୁ ରହୁଛନ୍ତି, ଆଜିର ଦିନରେ ପବ୍ଲିକ ରିଲେସନସିପ୍ର କଥା ମଧ୍ୟ ଭଲ ଦେଖାଯାଉଛନ୍ତି। କିନ୍ତୁ ତଥାପି ବି କିଛି ନୈରାଶ୍ୟବାଦ, କିଛି ନ ପାଇପାରିବାର କୋହ ବା ଦୁଃଖ ଆପଣଙ୍କୁ ଛୁଇଁପାରେ। ଓମ୍ ଶଂ ଶନୈଶ୍ଚରାୟ ନମଃ ଏହି ମନ୍ତ୍ରକୁ ଜପ କରନ୍ତୁ। Ace of Cups, Eight of Cups, ଶୁଭ ଅଙ୍କ 1, ଶୁଭ ରଙ୍ଗ ଲାଲ। କୁମ୍ଭ ରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ଆର୍ଥିକ ଅନାଟନକୁ ଦୂର କରିବାର ଏକ ସୁନ୍ଦର ସୁଯୋଗ ରହିବ। ସମୟ ସହିତ ତାଳ ଦେଇ ଆପଣ ଆଗକୁ ବଢ଼ିବେ। ଅନ୍ୟମାନଙ୍କର ସ୍ନେହ, ଶ୍ରଦ୍ଧା, ସମ୍ମାନ ବୋଧ ଆପଣଙ୍କୁ ଆକର୍ଷିତ କରିବ, ଆଗ୍ରହ ଆଣିବ କିଛି ଗୋଟେ କରିବା ପାଇଁ। ଆପଣ ଆଜି ନିଜ କଥା ଭୁଲିଯାଇ ନିଜ ପ୍ରିୟ ପରିଜନ, ପ୍ରିୟ ମଣିଷମାନଙ୍କ କଥା ବେଶୀ ବେଶୀ ଚିନ୍ତା କରିବେ। ଆଜିର ଦିନ ଆପଣଙ୍କ ପାଇଁ ସମ୍ମାନ ବୋଧର ଦିନ ହୋଇପାରେ, କର୍ମମୟ ଦିନ ହୋଇପାରେ, କର୍ମ ଜୀବନର ଅୟମାରମ୍ଭ ହୋଇପାରେ। ଆଜିର ଦିନ ବିଦ୍ୟାର୍ଥୀମାନଙ୍କ ପାଇଁ ନୂଆ ରାସ୍ତା ତିଆରି କରିବ, ମାନସିକ ଶାନ୍ତି ଦେବ, କର୍ମ ଜୀବନରେ ନୂତନତା ଆଣିବ, ପାର୍ଟନରସିପ୍ କାରବାରରେ ଲାଭର ଆଶାକୁ ଉଜ୍ଜଳ କରିବ। ପ୍ରତିକାର, ଆପଣଙ୍କୁ ହନୁମାନ ଚାଳିଶାର ପାଠ କରିବାର ଅଛି। ଅନ୍ତିମ ରାଶି ମୀନ ରାଶି। Three of wands, the hangman, ଶୁଭ ଅଙ୍କ 3, ଶୁଭ ରଙ୍ଗ ହଳଦିଆ। ମୀନରାଶିର ବ୍ୟକ୍ତିମାନେ, ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ନିଶ୍ଚିତ ଭାବରେ କିଛି ନୂଆ ଆରମ୍ଭ କରିବାର କଥା ରହିବ। କର୍ମ ପ୍ରତି ଆଗ୍ରହ ବୋଧ ତିଆରି କରିବ। ଆଜିର ଦିନଚର୍ଯ୍ୟା ଆପଣଙ୍କ ପାଇଁ ମାନସିକ ଶାନ୍ତି ଆଣିବ, ମନରେ ହସ ଖୁସି, ଆନନ୍ଦ, ଉଲ୍ଲାସର ବାତାବରଣକୁ ତିଆରି କରିବ। ମୀନରାଶିର ବ୍ୟକ୍ତିମାନଙ୍କ ପାଇଁ ଦୂରସ୍ଥାନକୁ ଯାତ୍ରା କରିବାରେ କିଛି ସୁନ୍ଦର ଅବସର କଥା ଦେଖାଯାଉଛନ୍ତି। କିଛି ନୂଆ ମାନସିକତାର ଆକଳନ କରାଯାଇପାରେ। ଯେଉଁମାନେ କ୍ରିଏଟିଭିଟି ଲାଇନରେ ଜଡ଼ିତ ଅଛନ୍ତି, ସେମାନଙ୍କ ପାଇଁ ଦିନଟି ବେଶ ବଢ଼ିଆ ଭାବରେ କଟିବ। ନୂଆ ଚିନ୍ତା ଚେତନା ସେମାନଙ୍କ ଭିତରେ ଆତ୍ମଗୋପନ କରିବ। ଯେଉଁମାନେ ଏଣ୍ଟରଟେନମେଣ୍ଟ ଲାଇନରେ ଅଛନ୍ତି, ହଠାତ୍ କିଛି ପ୍ଲାନିଂ କ୍ୟାନସଲ୍ ହେଇପାରେ, କିଛି ନୂଆ ପ୍ଲାନିଂ ଆଡ଼୍ ହେଇପାରେ। ଓମ୍ ବୃହସ୍ପତି ନମଃ ଏ ମନ୍ତ୍ରକୁ ଜପ କରନ୍ତୁ। ଆଜିର ବିଶେଷ ଉପରେ ଗୋଟେ ବଢ଼ିଆ କଥା କହୁଛି, ମନେ ରଖନ୍ତୁ। ଆଜି ହେଉଛନ୍ତି ଶନିବାର। ଆଜିର ଦିନରେ ବଜରଙ୍ଗବାଲିଙ୍କ ଉପାସନା କରାହୁଏ। ଦକ୍ଷିଣ କାଳୀଙ୍କର ଉପାସନା ପାଇଁ ଆଜି ଦିନଟି ପ୍ରସିଦ୍ଧ। ହନୁମାନଜୀଙ୍କ ଉପାସନା ମଧ୍ୟ ଆଜିର ଦିନରେ ବେଶୀ ଭଲ ଭାବରେ କରାଯାଏ ଏବଂ ଆମର ଆତ୍ମସମର୍ପଣ ଥାଏ। ଶନିଙ୍କର ଦିନ ଭାବରେ ପରିଗଣିତ ହୁଏ। ଶନି ଏକମାତ୍ର ଭୟ କରନ୍ତି ହନୁମାନଜୀଙ୍କୁ। ଯଦି ଆପଣ ଶନିଙ୍କୁ ଆଜିର ଦିନରେ ଶାନ୍ତ କରିବାକୁ ଚାହୁଁଛନ୍ତି, ଶନିଙ୍କ ପାଇଁ ଆପଣଙ୍କର କିଛି ବି ଗୋଟେ ଗଡ଼ବଡ଼ ହେଉଛି, ତେବେ କ'ଣ କରିବେ? ଆଜିର ଦିନରେ ଯଦି ଆପଣ ହନୁମାନଜୀଙ୍କୁ ମାର୍ଜନା କରିଦେଉଛନ୍ତି ତାଙ୍କର ତେଲ ସିନ୍ଦୁର ମାଧ୍ୟମରେ ଏବଂ ହନୁମାନଜୀଙ୍କୁ ତୁଳସୀ ପତ୍ରରେ ରାମ ଲେଖି ଅର୍ପଣ କରୁଛନ୍ତି, ତେବେ ତାହା ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ବେଶ ସହାୟକ ହେଇଥାଏ। କର୍ମ ଜୀବନ ହେଉ, ଯାହା ବି ହେଉ, ସେଇଥିରେ ଆପଣ ସଫଳତା ପାଇଥାନ୍ତି। ତ ଥିଲା ଆଜିର କାର୍ଯ୍ୟକ୍ରମ, ସବୁ ହେଇସାରିଛି। ସୋ ୱାଇଣ୍ଡ ଅପ୍ କରିବାକୁ ଆପଣଙ୍କୁ ଭଲ ପାଇବାକୁ ନିଶ୍ଚୟ ଲେଖିବେ, ନିଜ ବନ୍ଧୁମାନଙ୍କ ସହିତ ସେୟାର କରିବେ। ଯଦି ଭଲ ପାଉଛନ୍ତି ଲାଇକ୍ କରିବେ, ଯଦି ନୂଆ ଅଛନ୍ତି ସବସ୍କ୍ରାଇବ୍ କରିନିଅନ୍ତୁ ପ୍ରତିଟି ଭିଡ଼ିଓର ଅପଡ଼େଟ୍ ପ୍ରଥମେ ଆପଣ ହିଁ ପାଇବା ପାଇଁ। ବିଦାୟ ଦିଅନ୍ତୁ, ପୁଣି ଦେଖା ଆସନ୍ତାକାଲି। ନମସ୍କାର।